ଭୁଷୁଡ଼ିବ ବିଜେଡି ଗଡ଼, ଫାଳ ଫାଳ ହୋଇଯିବ ଶଙ୍ଖ। ଦଳ ଛାଡ଼ିବାକୁ ସଜ ହେଉଛନ୍ତି ଏକାଧିକ ବରିଷ୍ଠ ନେତା, ଆଉ ଦଳକୁ ମିଳୁନି ଭରସା। ମମତା ମହାନ୍ତ ଦଳ ଛାଡ଼ିବା, ବିଜେପି ମିଶିବା ପରେ ଏମିତି ଅନେକ କଥା ଶୁଣିବାକୁ ମିଳୁଛି। ଅନେକ ବରିଷ୍ଠ ନେତା ଦଳ ଛାଡ଼ିବାକୁ କୁଆଡ଼େ ଗୋଡ଼ ଟେକି ବସିଥିବା କୁହାଯାଉଛି। ତେବେ ସବୁଠାରୁ ବେଶୀ ଚର୍ଚ୍ଚା ଦୁଇ ବରିଷ୍ଠ ନେତାଙ୍କୁ ନେଇ। ଏହି ଦୁଇ ନେତା କୁଆଡ଼େ ଏବେ ବିଜେପି ଆଶ୍ରାରେ। ବିଜେଡିରେ ଚାପା ଅସନ୍ତୋଷ ଏବେ ବି ଲାଗି ରହିଛି। ମମତା ମହାନ୍ତ ବିଜେପିରେ ମିଶିବା ପରେ ଆଉ କେତେଜଣ ରାଜ୍ୟସଭା ସାଂସଦ ଦଳ ଛାଡ଼ିବା ନେଇ ଶୁଣିବାକୁ ମିଳୁଥିଲା। ଏସବୁ ଭିତରେ ପୁଣି ଅନେକ ବିଧାୟକ, ଅସନ୍ତୁଷ୍ଟ ନେତା ବିଜେପିରେ ମିଶିବାକୁ ଯାଉଥିବା ଶୁଣିବାକୁ ମିଳୁଛି। ଏମାନଙ୍କ ମଧ୍ୟରେ ଗଞ୍ଜାମର ଦୁଇ ଜଣ ବରିଷ୍ଠ ନେତାଙ୍କ ନାମ ରହିଥିବା ଶୁଣିବାକୁ ମିଳୁଛି। ଏହା ବାଦ ବିଜେଡିର ଯେଉଁ ଦୁଇ ବରିଷ୍ଠ ନେତା ଦଳ ଛାଡ଼ିବାକୁ ଯାଉଛନ୍ତି, ସେମାନେ ହେଲେ ନୟାଗଡ଼ ବିଧାୟକ ଅରୁଣ ସାହୁ ଓ ବଡ଼ଚଣାର ବରିଷ୍ଠ ବିଜେଡି ନେତା ଅମର ପ୍ରସାଦ ଶତପଥୀ। ଏ ଦୁଇ ଜଣ କୁଆଡ଼େ ବିଜେପିରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଛି। ଯଦି ଏହି ଚର୍ଚ୍ଚା ସତ ହୁଏ, ତେବେ ବିଜେଡି ଭବିଷ୍ୟତକୁ ନେଇ ଆଶଙ୍କା ସୃଷ୍ଟି ହେବା ସ୍ୱାଭାବିକ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।